ସମସ୍ତଙ୍କୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଯେଉଁମାନେ ଯଦି ନୂଆ ହେଇଥିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ ଏବଂ ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ମଧ୍ୟ କରିଦେବେ। ଚାଲନ୍ତୁ, ଆଜି କଳାହାଣ୍ଡିର ପ୍ରଥମ ଡାକ୍ତର କିଏ, IAS କିଏ, OAS କିଏ, ସେ ସମ୍ପର୍କରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, କଳାହାଣ୍ଡିର ପ୍ରଥମ ଡାକ୍ତର କିଏ? ପ୍ରଥମ ପ୍ରଶ୍ନ କ'ଣ ଅଛି ନା, କଳାହାଣ୍ଡିର ପ୍ରଥମ ଡାକ୍ତର କିଏ? ଏହାର ଉତ୍ତର ହେବ ସ୍ୱର୍ଗତ ଡାକ୍ତର ନରସିଂହ ମିଶ୍ର। ମନେ ରଖନ୍ତୁ, କଳାହାଣ୍ଡିର ପ୍ରଥମ ଡାକ୍ତର ହେଉଛନ୍ତି କିଏ ନା ସ୍ୱର୍ଗତ ଡାକ୍ତର ନରସିଂହ ମିଶ୍ର। ପରବର୍ତ୍ତୀ ପ୍ରଶ୍ନ ଅଛି, କଳାହାଣ୍ଡିର ପ୍ରଥମ ମାଟ୍ରିକୁଲେଟ୍ କିଏ? ହେଲା, ପ୍ରଥମ କରି କିଏ ମାଟ୍ରିକୁଲେଟ୍ ହୋଇଥିଲେ? ସେ ହେଉଛନ୍ତି କିଏ ନା ତାଙ୍କ ନାମ ହେଉଛି ସ୍ୱର୍ଗତ ହରିହର ପଣ୍ଡା। ସ୍ୱର୍ଗତ ହରିହର ପଣ୍ଡା ପ୍ରଥମ ମାଟ୍ରିକୁଲେଟ୍ ହେଲା। ପରବର୍ତ୍ତୀ ପ୍ରଶ୍ନ ଅଛି, କଳାହାଣ୍ଡିର ପ୍ରଥମ ଇଞ୍ଜିନିୟର କିଏ? ପ୍ରଥମ ଇଞ୍ଜିନିୟର କିଏ? ଏହାର ଉତ୍ତର କିଏ କ'ଣ ଦେଖିଦେବା ଚାଲ। ଏହାର ଉତ୍ତର ହେଉଛି ସ୍ୱର୍ଗତ ଇନ୍ଦ୍ରମଣି କର। ହେଲା, ସ୍ୱର୍ଗତ ଇନ୍ଦ୍ରମଣି କର ଥିଲେ ପ୍ରଥମ ଇଞ୍ଜିନିୟର। ହେଲା, ଠିକ୍ ସେପରି କଳାହାଣ୍ଡିର ପ୍ରଥମ IAS କିଏ? କଳାହାଣ୍ଡିର ପ୍ରଥମ IAS କିଏ? ହେଲା, ଏହାର ଉତ୍ତର ହେବ କ'ଣ? ଏହାର ଉତ୍ତର ହେବ ଶ୍ରୀରାମଚନ୍ଦ୍ର ପାତ୍ର, ପ୍ରଥମ IAS। ହେଲା, ଠିକ୍ ସେପରି ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ନା, କଳାହାଣ୍ଡିର ପ୍ରଥମ ଓକିଲ କିଏ? ହେଲା, ପ୍ରଥମ ଓକିଲ, ତାର ଉତ୍ତର କ'ଣ ହେବ ଦେଖିବା। ପ୍ରଥମ ଓକିଲ କିଏ ଥିଲେ ନା ସ୍ୱର୍ଗତ ଗୌରଚନ୍ଦ୍ର ପଣ୍ଡା। ପ୍ରଥମ ଓକିଲ କିଏ ନା ସ୍ୱର୍ଗତ ଗୌରଚନ୍ଦ୍ର ପଣ୍ଡା। ଠିକ୍ ସେପରି ପରବର୍ତ୍ତୀ ପ୍ରଶ୍ନ ଦେଖିବା ନା, କଳାହାଣ୍ଡିର କିଏ ପ୍ରଥମେ ବିଦେଶରେ ଉଚ୍ଚଶିକ୍ଷା ପାଇଁ ଯାଇଥିଲେ? ମାନେ କିଏ ପ୍ରଥମ କରି କଳାହାଣ୍ଡି ଜିଲ୍ଲାର ଜଣେ ବ୍ୟକ୍ତି ବିଦେଶରେ ଉଚ୍ଚଶିକ୍ଷା ପାଇଁ ଯାଇଥିଲେ? ହେଲା, ଆଉ ତାଙ୍କର ଉତ୍ତର କ'ଣ ହେବ ଦେଖିଦେବା ଚାଲନ୍ତୁ। ହେଉଛି ଭୁବନେଶ୍ୱର ବେହେରା। ଅର୍ଥାତ୍ ଭୁବନେଶ୍ୱର ବେହେରା ହିଁ ପ୍ରଥମ କରି ଉଚ୍ଚଶିକ୍ଷା ପାଇବା ପାଇଁ ସେ ବିଦେଶକୁ ଯାଇଥିଲେ। ହେଲା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। କଳାହାଣ୍ଡିର ପ୍ରଥମ ମହିଳା ଡାକ୍ତର କିଏ? ହେଲା, ପ୍ରଥମ ମହିଳା ଡାକ୍ତର କିଏ? ପ୍ରଥମ ମହିଳା ଡାକ୍ତର ହେଉଛନ୍ତି ଡାକ୍ତର ସୁବର୍ଣ୍ଣ ମଞ୍ଜରୀ କର। ହେଲା, ପ୍ରଥମ କରି କଳାହାଣ୍ଡିର ମହିଳା ଡାକ୍ତର ଥିଲେ ସେ। ହେଲା, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଖିବା ନା, କଳାହାଣ୍ଡିର ପ୍ରଥମ IPS କିଏ? IPS ପ୍ରଥମ କରି କିଏ ଥିଲେ? ପ୍ରଥମ କରି କିଏ ଥିଲେ ତାର ଉତ୍ତର ଦେଖିଦେବା ଚାଲନ୍ତୁ। ସ୍ୱର୍ଗତ ନାରାୟଣ ଚାନ୍ଦ। ହେଲା, କଳାହାଣ୍ଡିର ପ୍ରଥମ IPS ହେଉଛନ୍ତି କିଏ ନା ସ୍ୱର୍ଗତ ନାରାୟଣ ଚାନ୍ଦ। ହେଲା, ଠିକ୍ ସେପରି ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ନା, କଳାହାଣ୍ଡିର ପ୍ରଥମ BA B.Ed କିଏ? ଅର୍ଥାତ୍ କିଏ ପ୍ରଥମ କରି BA ଏବଂ B.Ed କରିଥିଲେ? ହେଲା, କଳାହାଣ୍ଡିର କେଉଁ ବ୍ୟକ୍ତି? ଚାଲନ୍ତୁ ତାର ଉତ୍ତର ଦେଖିବା। ସେ ମହାପୁରୁଷ କିଏ ହେଲା? ସେ ହେଉଛନ୍ତି ସ୍ୱର୍ଗତ ମାର୍କଣ୍ଡ ରଥ। ସ୍ୱର୍ଗତ ମାର୍କଣ୍ଡ ରଥ ହିଁ ପ୍ରଥମ କରି କ'ଣ କରିଥିଲେ? ବିଏ ଏବଂ ବିଏଡ଼୍ କରିଥିଲେ, ହେଲା। କଳାହାଣ୍ଡିର ପ୍ରଥମେ ରାୟବାହାଦୁର ଉପାଧି ପାଇଥିଲେ, ଅର୍ଥାତ୍ କଳାହାଣ୍ଡିର କିଏ ପ୍ରଥମେ ରାୟବାହାଦୁର ଉପାଧି ପାଇଥିଲେ ଇଂରେଜ ଶାସନ ସମୟରେ? ସେ ବ୍ୟକ୍ତି କିଏ ଯିଏକି ରାୟବାହାଦୁର ଉପାଧି ପାଇଥିଲେ ଇଂରେଜମାନଙ୍କ ଠାରୁ, ହେଲା? ତାର ଉତ୍ତର ହେଉଛି ସ୍ୱର୍ଗତ ଧନେଶ୍ୱର ପାତ୍ର। ଯଦି ଭିଡ଼ିଓଟି ଭଲ ଲାଗିଲା ହେଲେ ଲାଇକ୍, ସେୟାର କରିଦିଅନ୍ତୁ। ଆଉ ଯଦି ଯେଉଁମାନେ ନୂଆ ହେଇଥିବେ, ସେମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ପରବର୍ତ୍ତୀ ଭିଡ଼ିଓରେ ଆଉ ଅନ୍ୟାନ୍ୟ ପ୍ରଶ୍ନ ସମ୍ପର୍କରେ ଆଲୋଚନା କରିବା।